ନମସ୍କାର ଫ୍ରେଣ୍ଡ, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ମିତାସ୍ କିଚେନ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ପ୍ରିପେୟାର କରିବା ଆଉ ଗୋଟେ ବଢ଼ିଆ ଟେଷ୍ଟି, ଏଟାକୁ ପିଲାମାନଙ୍କୁ ଆପଣ ଟିଫିନରେ ମଧ୍ୟ କରିକି ଦେଇପାରିବେ। ବଢ଼ିଆ ସ୍ନାକ୍ସ ଆଇଟମ୍ଟେ ପ୍ରିପେୟାର କଲେ ହିଁ ଜାଣିବେ। ରେସିପିଟି ବହୁତ ସହଜ, ଘର ସବୁ ଜିନିଷ ଯେଉଁଗୁଡ଼ାକ ଇଜିଲି ମିଳିଯାଏ, ସେଇ ସବୁ ଜିନିଷକୁ ନେଇକି ଏ ରେସିପିଟି ମୁଁ ନେଇ ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ତାହେଲେ ଦେଖିନେବା ସବୁ ଇନଗ୍ରିଡ଼ିଏଣ୍ଟସ୍। ପ୍ରଥମେ ଏଇଠି ଆମେ ଚିନି ନେଇଯିବା। ଗୁଣ୍ଡ ଚିନି ମୁଁ ୟୁଜ୍ କରିଛି, ଲୁଣ, ଗରମ ମସଲାର ଗୁଣ୍ଡ, ରାଶି ନେଇଛି, ଆଉ ହଳଦୀ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ, ବେସନ ଆଉ ଆଳୁକୁ କୋରିକି ନେଇଛି, ଧନିଆ ପତ୍ର ବିଲକୁଲ ଛୋଟ ଛୋଟ କାଟିକି ନେଇଛି, ଅଳ୍ପ ଟିକେ ଜୁଆଣି ଆଉ ଘର ଭଜା ଯେଉଁ ଜିରା ଗୁଣ୍ଡ ଆମର ସେଇଟା ନେଇଛି, ଆଉ ଅଳ୍ପ ଟିକେ ତେଲ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ରେସିପିଟି। ଚାଲନ୍ତୁ ଦେଖିନେବା କେମିତି ମୁଁ ପ୍ରିପେୟାର କରୁଛି। ଗୋଟେ ବଡ଼ ବୋଲ୍ରେ ନେଇଯାଇଛି ଆଉ ଧନିଆ ପତ୍ର ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ମୁଁ ସେଇଟା ନେଇଯାଉଛି। ଏଠି ପାଖାପାଖି ମୁଁ ଗୋଟେ ବିଡ଼ା ନେଇଛି ଧନିଆ ପତ୍ର, ଆଉ ତା ସାଙ୍ଗରେ ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଲଙ୍କାକୁ ବି କାଟିକି ଦେଇଦେଇଛି। ବେସନ ନେବା, ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପାଖାପାଖି ବେସନ ପ୍ରଥମେ ଦେଉଛି। ଏକା ସାଙ୍ଗରେ ସବୁ ବେସନ ଦେଇନି, ଟିକେ ଗୋଳେଇ ସାରିବି ତାପରେ ଦେବି। ଏଠି ଗୋଟେ ବଡ଼ ଆଳୁ ଯେଉଁ ନେଇଥିଲି ସେଇଟା କୋରିକି ଦେଇଦେଇଛି। ଲଙ୍କା ଗୁଣ୍ଡ ଦେଇଦେଲି, ଗରମ ମସଲାର ଗୁଣ୍ଡ ଦେଇଦେଲି, ହଳଦୀ ହାଫ୍ ସ୍ପୁନ୍ ନେଇଛି, ଆଉ ଏଇଟା ହେଉଛି ଜୁଆଣି। ଜୁଆଣି କେମିତି ହାତରେ ଭଲ ଭାବରେ ଦଳି ଦେଇକି ଦେଲେ ତା'ର ବାସ୍ନାଟା ପୁରା ଭଲ ରୁହେ। ଏଇଠି ଚିନି ଗୁଣ୍ଡ ଦେଇଦେଲି। ଚାଉଳର ଗୁଣ୍ଡ ଯେଉଁଟା ସେଇଟା ମୁଁ 2 ଚାମଚ ଦେଇଦେଇଛି ଚାଉଳର ଗୁଣ୍ଡ, ଆଉ ସବୁକୁ ଭଲ ଭାବରେ ପ୍ରଥମେ ମିଶାଇ ଦେଉଛି। ଆଉ ଟିକେ ବେସନ ଦରକାର ହେଉଛି ପ୍ରଥମେ ଏକା ସାଙ୍ଗରେ, ସେଇଥିପାଇଁ ମୁଁ ଦେଇନଥିଲି। ଟିକେ ଦେଖିବେ ଯେ ପ୍ରଥମେ ଗୋଳେଇ ସାରିଲା ପରେ ଦରକାର ହେବ, କାରଣ ଧନିଆ ପତ୍ରରେ ବହୁତ ପାଣି ଥାଏ। ତ ସେଇଟା ମିଶିଗଲା ପରେ ଏଇଠି ତାପରେ ମୁଁ ଲାଷ୍ଟକୁ ସଲ୍ଟଟା ଦେଉଛି, ଆଉ ଜିରା ଗୁଣ୍ଡ ମଧ୍ୟ ମୁଁ ଦେଇନି, ଜିରା ଗୁଣ୍ଡଟା ଦେଇଛି। ଫ୍ରେଣ୍ଡସ୍, ଏଇଠି ମୁଁ 1 ସ୍ପୁନ୍ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଲି। ଆପଣମାନେ ଦେଖିପାରୁଥିବେ ଏଠି ଜମା ପାଣି ଦେଇନି, କିନ୍ତୁ କେତେ ତା ଦେହରୁ ଯେହେତୁ ଧନିଆ ପତ୍ରରେ ପାଣି ଥାଏ, ସେଇ ମଏଶ୍ଚରଟା ମିଶିକିରି ବେସନ, ଚାଉଳ ଗୁଣ୍ଡ ସବୁକୁ ସୋକ୍ କରିଦେଲା ଆଉ ବହୁତ ବଢ଼ିଆ ଭାବରେ ଆମର ମିଶିଗଲାଣି ସବୁ ଜିନିଷ। ଲାଷ୍ଟକୁ ଆଉ ଗୋଟେ ଦୁଇଟା ଜିନିଷ ଯେମିତିକି ରାଶି ଆଉ ଟିକେ ତେଲ, ଏଇସବୁ ଜିନିଷ ମୁଁ ପୁଣି ରାଶି ଟିକେ ଏବେ ଦେବି ଆଉ ଲାଷ୍ଟକୁ ମଧ୍ୟ ଦେବି। ଦେଖନ୍ତୁ, ଆମର ଏଇଟାକୁ କିଛି ସମୟ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍କୋୟାର ସେପ୍ର କେକ୍ ଟିନ୍ ଯେଉଁଟା ସେଇଟା ନେଇଯାଇଛି, ଆଉ ତା ଦେହରେ ଅଳ୍ପ ଟିକେ ଅଏଲ୍କୁ ବ୍ରସ୍ କରିଦେବି। ବର୍ତ୍ତମାନ ଏଇଥିରେ ଆମେ ସେ ଯେଉଁ ପ୍ରିପେୟାର କରିଥିଲେ ଚକଟାଟା ସେଇଟାକୁ ଦେଇଦେବା, ପୁରା ଭଲକି ପ୍ରେସ୍ କରିଦେବା ଚାରିପଟକୁ। ଆଉ ଦେଖନ୍ତୁ ମୁଁ ଯେମିତି କରୁଛି, ମାନେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏଇଟା ପୁରା ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗୋଟେ କରେଇ ବା ଯେକୌଣସି ଗୋଟେ ବଡ଼ ଜାଗାରେ ଆପଣ ପ୍ରଥମେ ଟିକେ ପାଣି ଦେଇଦେବେ। କରେଇରେ ଆମେ ଏଇ ଜିନିଷଟାକୁ ଷ୍ଟିମ୍ କରିବା ବା କୌଣସି ବଡ଼ ମାନେ ଇଏରେ ଆପଣ ଷ୍ଟିମ୍ କରିବା ପାଇଁ ରଖିଦେବା, ଆଉ ଏଟାକୁ କଭର୍ କରିଦେବା। ଆଉ ଏଟାକୁ ଆମକୁ ପୁରା ଷ୍ଟିମ୍ ହେବା ପାଇଁ ଏଇ ଜିନିଷଟା ଆମକୁ ଲାଗିବ ପାଖାପାଖି 10
ଦେଖିବା ଫ୍ରେଣ୍ଡସ୍, ଆମର ସେଇ ଷ୍ଟିମ୍ ଯେଉଁଟା ଆମେ କରୁଥିଲେ ସେଟା ରେଡ଼ି ହେଲା କି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ସାଇଡ଼୍ ବି ଛାଡ଼ିବା ଆରମ୍ଭ ହେଇଗଲାଣି। ଆଉ ମୁଁ ଆ ଭିତରେ ଗୋଟେ ମାନେ ନାଇଫ୍ ଦେଇକି ଦେଖୁଛି ଏଇଟା ହେଇଛି କି ନାହିଁ। ଯଦି ଆମ ନାଇଫ୍ଟା ପୁରା କ୍ଲିନ୍ ବାହାରିବ, ତାମାନେ ଜାଣିବେ ଯେ ଆମର ଏଇ ଜିନିଷ ପୁରା ସିଝିଗଲାଣି। ଏବେ ଆମେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବା। ଥଣ୍ଡା ହେଲା ପରେ ଏଟାକୁ ଆମେ ଡିମୋଲ୍ଡ କରିଦେବା। ଟିକେ ସମୟ ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଟା ପୁରା ସାଇଡ଼୍ ଛାଡ଼ିଦେବ ଆଉ ଜମା ବି ଲାଗି ରହିବନି। ଅଲରେଡ଼ି ଆମେ ତଳେ ଅଏଲ୍ ଲଗେଇଥିଲେ। ତାପରେ ୟାକୁ ଆମେ ମାନେ ଡିମୋଲ୍ଡ କରିଦେବା।
ଡିମୋଲ୍ଡ କରିବା।
କେତେ ସୁନ୍ଦର ଦେଖାଯାଉଛି ଟେକ୍ସଚର୍, ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆକୁ ଆପଣ ଟିକେ ଥଣ୍ଡା ହେଲା ପରେ ୟାକୁ କାଟିଦେବେ। ବର୍ତ୍ତମାନ ଆକୁ ଆମେ ଏମିତି ଛୋଟ ଛୋଟ କାଟିକି ତାକୁ ମୁଁ ଦେଖାଉଛି ଆପଣଙ୍କୁ ଯେମିତି କାଟୁଛି, ସ୍କୋୟାର ସେପ୍ର କାଟୁଛି, ଯେକୌଣସି ସେପ୍ର ଆପଣ କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରଟା, ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ବହୁତ ସୁନ୍ଦର ଟେକ୍ସଚର୍ ଆସିଛି। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ନେଇଯିବା ଆଉ ପ୍ୟାନ୍ଟି ଗରମ ହେଇଗଲା ପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ ଆମେ ଆଗରୁ ରଖିଥିବା ଯେଉଁ ରାଶି ତାକୁ ଦେଇଦେଉଛି। ଆଉ ରାଶି ପୁରା ଭଲ ଭାବରେ ସ୍ପ୍ରିଙ୍କଲ୍ ହେଇଗଲା ପରେ ଆମେ ଯେଉଁଟା ପ୍ରିପେୟାର କରିଥିଲେ ସେଇଟାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିକି ରଖିଛି। ସେଇଟାକୁ ଏଇ ରାଶି ତେଲ ଦେହରେ ଦେଇକି ଆମେ ଭଲ ଭାବରେ ଫ୍ରାଏ କରିନେବା। ରାଶିଟା ଭଲ ଭାବରେ ସ୍ପ୍ରିଙ୍କଲ୍ ହେଲେ ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଗୁଡ଼ାକୁ ଏମିତି କାଟିକି ରଖିଦେଇଛି। ବର୍ତ୍ତମାନ ରାଶି ମୋର ସ୍ପ୍ରିଙ୍କଲ୍ ହେଇଗଲାଣି। ଯେମିତି ରାଶି ଫୁଟିବାକୁ ଆରମ୍ଭ କରିବ, ସେଇଠୁ ଆମେ ଯେଉଁ ପ୍ରିପେୟାର କରିଥିଲେ ସେଇଟାକୁ ଛୋଟ ଛୋଟ ପିସ୍ କାଟି ଦେଇଥିଲି ମୁଁ। ଆପଣ ଯେକୌଣସି ସେପ୍ରେ କାଟିପାରିବେ, ଯଦି ଟିକେ ପତଲା କରିକି ତାକୁ ଡାଇମଣ୍ଡ ସେପ୍ରେ ମଧ୍ୟ କାଟିପାରିବେ। ମୁଁ ଏମିତି ସ୍କୋୟାର ସେପ୍ରେ କାଟିଛି। ବାସ୍, ଆକୁ ଆମେ ଭଲ ଭାବରେ ଉଭୟ ପଟକୁ ଓଲଟେଇ ଓଲଟେଇ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଦେଇଦେଲି ଆଉ ଆକୁ ଉଭୟ ପଟକୁ ଓଲଟେଇ ଓଲଟେଇ ପୁରା ଫ୍ରାଏ କରିନେବି। ବହୁତ ହି ୟମି ଲାଗେ, ବହୁତ ହି ଟେଷ୍ଟି। ଏଇଟା ବହୁତ ହି ସହଜ କିନ୍ତୁ ବହୁତ ହି ୟମି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ରେସିପି କେମିତି ହେଲା କମେଣ୍ଟସ୍ କରି ଜଣାଇବେ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ମାନଙ୍କ ଭିତରେ। ମୁଁ ଫେସବୁକ୍ରେ ମଧ୍ୟ ଦେଉଛି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ରେସିପି କେମିତି ହେଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ।